ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବା ବଳିଆ ତାଙ୍କର ଏକ ଭକ୍ତ। ସେ ବାବାଙ୍କ ବିଷୟରେ କ'ଣ ଜାଣନ୍ତି, କେମିତି ଜାଣନ୍ତି, ବାବାଙ୍କୁ କେତେ ପାଖରେ ସେ ପାଇଛନ୍ତି, ସେ ଆମ ଗହଣରେ ଅଛନ୍ତି, ସେ ଆମକୁ କହିବେ। ରୋହିତ କୁମାର ମହାରଣା।
ମୁଁ ଛୋଟ ଥିଲି ଯେତେବେଳେ ସର୍ବପ୍ରଥମେ ଆଶ୍ରମ ତିଆରି ହେଇଥିଲା, ସେତେବେଳେ ତାଳ ଛପର ଗୋଟେ ଚାଳ ଘର ଥିଲା। ଧଡ଼ିଆ ନନା ବୋଲି ଜଣେ ପୂଜକ ଥିଲେ। ସେଇ ସମୟରେ ଆମେ ମୋର ମାମୁଁ ଜଣେ ଥିଲେ ଗଣେଶ ମହାରଣା, ତାଙ୍କ ସାଙ୍ଗରେ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରିବା ପାଇଁ ଆସିଛି। ଏଠି ଅନନ୍ତ ମୂର୍ତ୍ତି ତିଆରି ହେଇଛି ମାଟିରେ, ପୂଜା ହେଇଛନ୍ତି। ସେଇବେଠାରୁ ଶିଶୁ ଅନନ୍ତ ଆଶ୍ରମ ଗଢ଼ି ଉଠିଛି। ଏଠି କିଛି ନଥିଲା ସେତେବେଳେ, ଜମି ଥିଲା ନା ଜାଗା ଥିଲା, କିଛି ନଥିଲା। ଛୋଟ ଗଡ଼ିଆଟିଏ ଖୋଳିକିରି କିଛି ଉଚ୍ଚା ଜାଗା କରାଯାଇକିରି ତାପରେ ଗୋଟେ ତାଳ ଛପର ଘର କରାଯାଇଥିଲା। ସେଇ ସମୟର କଥା ମୋର ମନେ ପଡ଼ୁଛି, ମୋର ନିଜର ଅନୁଭୂତି। ମୁଁ ଡ୍ରାମା କରିବି ବୋଲି ଡ୍ରାମା ପିଲାଙ୍କ ସାଙ୍ଗରେ ଶିଖୁଥାଏ ଗାଁରେ। ହଠାତ୍ ଡ୍ରାମା 2 ଦିନ ଷ୍ଟେଜିଂ ହେବା ପାଇଁ ଅଛି, ମୋର ଆଣ୍ଠୁ ଫାଣ୍ଠୁ ଅଣ୍ଠି ଫଣ୍ଠି ଗୁଡ଼ା ଫୁଲିଗଲା, ବିନ୍ଧା ଯନ୍ତ୍ରଣା ହେଲା। ବହୁତ ପ୍ରକାର ଚେଷ୍ଟା କରାଗଲା, ମେଡ଼ିକାଲ ନିଆଗଲା, ବହୁତ ଚେଷ୍ଟା ସତ୍ତ୍ୱେ ବି ସେ ଭଲ ହେଲା ନାହିଁ। ବୋଉ ମୋର କାନ୍ଦିଲା, କହିଲା ରେ ତୁ ତ ସେଠି କ'ଣ ଆମର ଆଶ୍ରମରେ, ଶିଶୁ ଆଶ୍ରମରେ ହୁକୁମ ଫୁକୁମ ହେଉଛି, ବାବାଙ୍କ ପାଖକୁ ଚାଲ ଯିବା। ରାସ୍ତାଘାଟ ନାହିଁ, ଡଙ୍ଗାରେ ପାରି ହେଇକିରି ଆସିବୁ, ନଈରେ ପାଣି। ଆଉ ଜଣେ ଲୋକକୁ ସାଥିରେ ଧରି ମୋ ମା ମୋତେ ବହୁ କଷ୍ଟରେ, ମୁଁ ଚାଲିପାରୁନଥାଏ, ନେଇକିରି ଆସିଲେ ଗୋଟେ ରିକ୍ସାରେ। ରିକ୍ସା ରହିଲା ସେପଟ ନଦୀ ବନ୍ଧରେ, ଡଙ୍ଗାରେ ପାରି ହେଇକିରି ଏପଟେ ଆସିଲୁ। ଦୁଇ ଜଣ ମୋତେ ଧରିକିରି ଆଣିଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ମୁଁ ବସିପାରିଲା ଭଳି ଅବସ୍ଥା ନଥିଲି, ଦୁଇଟାକ ଗୋଡ଼ ଲମ୍ବେଇକିରି ବସିଥାଏ। ଧଡ଼ିଆ ନନା ଆମର ଆଶ୍ରମର ପୂଜା ଦାୟିତ୍ୱରେ ଥାନ୍ତି, ତାଙ୍କ ଘରଟା ସେଠି ଆଶ୍ରମର ପାଖରେ ଦେଉଳି ଗାଁରେ। ସେ ଆସିବା ବିଳମ୍ବ କଲେ, ମୋତେ ବହୁତ କଷ୍ଟ ହେଉଥିବେ। ନନା ବି ମୋତେ ଚିହ୍ନିଥାନ୍ତି, ସେତେବେଳେ ଆସି ପହଞ୍ଚିଲେ। ଆରେ ତୋର କ'ଣ ହେଲା ମୋତେ ପଚାରିଲେ। ମୁଁ ଏମିତି ଅବସ୍ଥା ହେଇଛି, ମୁଁ ତ ଚାଲିପାରୁନି, ସବୁ ଅବସ୍ଥା ନା। ହଉ ଠିକ୍ ଅଛି। ସେ ଠାକୁରଙ୍କର ଯେଉଁ ଗାଦିରେ ଠାକୁର ବାହାରୁଥିଲେ, ସେଇଥିରେ ବେତ ଗୁଡ଼ିକ କ'ଣ ରଖିକିରି ତା ଗାଡ଼ ଭିତରେ, ତାପରେ ଆଣିଲି ମୋ ଦୁଇ ଚାରି ପାରେ ଖଣ୍ଡେ ଦେଲେ, କହିଲେ ଛିଡ଼ା ହେଲୁ। ମୁଁ ଛିଡ଼ା ହେଲି। ଛିଡ଼ା ହେବା ଭିତରେ ମୁଁ ଛିଡ଼ା ହେଇପାରୁନଥିଲି, ତାପରେ ମୁଁ ଛିଡ଼ା ହେଲି, ନିଜକୁ ନିଜେ ଛିଡ଼ା ହେଇପାରିଲି। ଚାଲ, ମୁଁ ଚାଲିଲି। ଏଇଠୁ ମୁଁ ଚାଲିକିରି ଘର ପର୍ଯ୍ୟନ୍ତ ଗଲି। ମୋର ଇଏ ହେଉଛି ଅନୁଭୂତି, ଠାକୁରଙ୍କର ଲୀଳା। ବାବାଙ୍କର ଗୋଟେ ଅଲୌକିକ ଲୀଳା ଆମେ କେତେକ ସ୍ଥାନରେ ଅନୁଭବ କରିଛୁ। ଯେଉଁ ଦୂର ଦୂରାନ୍ତକୁ ସବୁ ଯାଆନ୍ତି ବାବା, ଭାଷଣ ପ୍ରସଙ୍ଗରେ ହେଉ ବା ପ୍ରବଚନ କ୍ଷେତ୍ରରେ ହେଉ, ଦେବା ସମୟରେ ଅନେକ ଜାଗାରେ ଆମେ ଦେଖିଛୁ ସ୍ୱୟଂ ବାସୁକୀ ନାଗ ସେଠି ଆସି ପହଞ୍ଚନ୍ତି, ଶହ ଶହ ଲୋକ ବି ତାଙ୍କୁ ଦେଖିଛନ୍ତି ସେସବୁ ଜିନିଷକୁ। ଏସବୁ ଅଲୌକିକ ଲୀଳା ଆମେ କିଛି ବୁଝିପାରୁନା। ଏବେ ବି ସୁଦ୍ଧା ଆମେ ଦୀପ ତଳ ଅନ୍ଧାର ଭଳି ବାବାଙ୍କର ଯେଉଁ ଆଜି ସାରା ଭାରତ ସରକାର ବାବାଙ୍କୁ ଯେଉଁ ପଦ୍ମଭୂଷଣରେ ଭୂଷିତ କରିଛନ୍ତି, ତା ପାଇଁ ଆମେ ଗର୍ବିତ। ଏ ଅଞ୍ଚଳର ଏଇ ମାଟିର ପୁଅ ଆଜି ଭାରତବର୍ଷର ଜଣେ ପଦ୍ମ ବିଭୂଷିତ ସନ୍ନ୍ୟାସୀ। ତେଣୁ ବାବାଙ୍କର ଅନେକ ଅଲୌକିକ ଇତିହାସ ଉଣାଧିକ ଅଞ୍ଚଳବାସୀ ଜାଣିଛନ୍ତି। ଆଉ ଏକ ଅନୁଭୂତି ମୋର ନିଜସ୍ୱ। ମୋର ବିବାହର 27 ବର୍ଷ ବିତି ଯାଇଥିଲେ ମଧ୍ୟ ଠାକୁର ମୋତେ କୌଣସି ସନ୍ତାନ ଦେଇନଥିଲେ। ମୁଁ ବି ଏ ବିଷୟରେ ଆସିକି ବାବାଙ୍କ ପାଖରେ ପହଞ୍ଚିକିରି ବାବାଙ୍କୁ ଜଣେଇଥିଲି। ବାବା ମୋତେ କହିଥିଲେ, ରେ ତୁ ସଂକୀର୍ତ୍ତନ ଲୋକ, ତୁ ସଂକୀର୍ତ୍ତନ ଧାରାରେ ଚାଲିଛୁ ତୋ ଜୀବନ ସାରା, ତୁ ଜଣେ ଶିଳ୍ପୀ ସଂକୀର୍ତ୍ତନର, ବ୍ୟସ୍ତ ହନା, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ନିଶ୍ଚିତ ଠାକୁର ତୋ ଦୁଃଖ ଶୁଣିବେ। ବିବାହର 27 ବର୍ଷ ପରେ ମୁଁ ଠାକୁରଙ୍କୁ ବହୁତ ବିନତି କରିଥିଲି। 27 ବର୍ଷ ପରେ ମୋର ଝିଅଟିଏ ହେଲା, ଅଥଚ 3 ମାସ ପରେ ଆମେ ଜାଣିଲୁ, ଆମେ ଜାଣିନଥିଲୁ। ମୋତେ ମେଡ଼ିକାଲ ସାଇନ୍ସ ଫେଲ୍ କରିଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଟେଷ୍ଟ ହେଇଥିଲା, ମନା କରିଥିଲି ତୁମର ପିଲାପିଲି ହେବେ ନାହିଁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ବଳରେ ମୋର ବର୍ତ୍ତମାନ 14 ବର୍ଷର ଝିଅ ନବମରେ ପାଠ ପଢ଼ୁଛି। ଇଏ ଏକ ମୋର ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଉଛି, ଜଣେ ଏଇ ଆଶ୍ରମର ଭକ୍ତ, ତାଙ୍କର ବାପାଙ୍କର ବହୁତ ବହୁଳ ଭାବରେ ପାନ ଖାଆନ୍ତି। ପାନ ଖାଇବାରୁ ତାଙ୍କ ପାଟିରେ କ୍ୟାନ୍ସର ହେଇଯାଇଥିଲା। ସେ ଯେତେ ଡାକ୍ତର ମନା କଲେ ବି ସୁଦ୍ଧା ସେ ପାନ ଛାଡ଼ି ପାରିଲେନି। ତାଙ୍କର ପୁଅ ଯିଏ ଆସିକି ବାବାଙ୍କ ପାଖରେ ଶରଣ ପଶିଲେ, ଏଇ ବିଷୟ କହିଲେ। ସେ ତ ଠାକୁରଙ୍କର ଭକ୍ତ, କହିଲେ ରେ ଏତେ ଡାକ୍ତର କହିସାରିବା ପରେ ବାପା ପାନ ଛାଡ଼ୁନାହାନ୍ତି, କେମିତି କ'ଣ ହେବ, ପୁଣି ତ ସେ ଜିନିଷ ବହୁତ ବଢ଼ି ଚାଲିବ ନା କ'ଣ କରିବୁ, ଆମେ ତ ବହୁତ ଚେଷ୍ଟା କଲୁଣୁ, ସେ ତ ଛାଡ଼ି ପାରୁନାହାନ୍ତି, କୌଣସି ପ୍ରକାର ହେଇପାରୁନି।
ବାବା କ'ଣ ଚିନ୍ତା କଲେ ଆମେ କହିପାରିବୁନି। ହଠାତ୍ କହିଲେ, ଆଚ୍ଛା ଠିକ୍ ଅଛି, ବଳିଆ ଆଜିଠାରୁ ପାନ ଛାଡ଼ିଦେଲା, ବଳିଆ ଆଜି ଉଠ, ପାନ ଖାଇବନି। ପାନ ଛାଡ଼ିଦେଲା ପରେ ଏଇଭଳି ଦେଖାଗଲା ଯେ ସିଏ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା, ଆଉ ସେ ବି ପାନ ଖାଇଲାନି। ଯେଉଁ ଦୁରାରୋଗ୍ୟ ଯାହାକି ବଞ୍ଚିବା କଷ୍ଟଦାୟକ ଜିନିଷ, ସିଏ ବାବାଙ୍କ ପାନ ଛାଡ଼ିଦେବା ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଇଏ ଏକ ମୋର ନିଆରା ଅନୁଭୂତି।
ରୋହିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ସେତେବେଳେ ଘରେ ସମସ୍ତେ ବ୍ୟସ୍ତ ଯେ ସେ ଭଉଣୀ ଆମର ବଞ୍ଚିବ କି ନାହିଁ। ମା ବାପା ସମସ୍ତେ କାନ୍ଦିଲେ ଯେ ମୋ ଝିଅଟା ମୋ ପାଖରୁ ଚାଲିଗଲା। ଯେତେବେଳେ ଏଠି 7 ଦିନ ରହିଛନ୍ତି, ପ୍ରଥମ ଦିନ ପୂଜା ହେଲା। ସେଇ ଘରେ ଯେଉଁଠି ଗାଦି ଅଛି ମାଟି ଘରେ, ସେଇ ଘରେ ଶୋଇଥାନ୍ତେ, ଆଉ କେହି ନଥାନ୍ତି। ଖାଲି ବାବାଙ୍କୁ କହିଥାନ୍ତେ, ଯାହା ଦେଖିବ ଭୟ କରିବ, ଝିଅକୁ ଛୁଇଁବ ନାହିଁ, ସେ ତାର ଯାହା ହେଉଛି ହଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।